ନମସ୍କାର। ଆପଣ ଇଂଲଣ୍ଡ ଓ ଭାରତ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ ଦେଖୁଥିବେ, ପ୍ରାୟ ପ୍ରତ୍ୟେକ ଓଭର ପରେ ଗୋଟେ ବିଜ୍ଞାପନ ଆସୁଛି, ମୋଦି ସରକାର 13.5 କୋଟି ଲୋକଙ୍କୁ ଗରିବରୁ ଧନୀ କରିଦେଇଛନ୍ତି। ଆଗରୁ ସରକାରଙ୍କ ବିଜ୍ଞାପନରେ କୁହାଯାଉଥିଲା ଭାରତ ସରକାର କରିଛନ୍ତି, କିନ୍ତୁ ଏବେ କୁହାଯାଉଛି ମୋଦି ସରକାର କରିଛନ୍ତି। ତେବେ ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ଏ 13.5 କୋଟି ଟଙ୍କାର ହିସାବ ଟିକେ ଦେଖିବା। ଗତ ଜାନୁଆରୀ 18 ତାରିଖରେ ହଠାତ୍ ଗୋଟିଏ ଖବର ଆସିଲା ଯେ ନୀତି ଆୟୋଗ କହିଛି, ଗତ 9 ବର୍ଷରେ 24 କୋଟି 80 ଲକ୍ଷ ଭାରତୀୟ ଆଉ ଗରିବ ହୋଇ ରହିନାହାନ୍ତି।
नीति आयोग ने कहा है कि हमारी सरकार के 9 साल में देश में करीब करीब 25 करोड़ लोग गरीबी से बाहर निकले हैं।
ବାह, ଚମତ୍କାର! କିନ୍ତୁ କ୍ଷଣିକ ପରେ ମୋ ମନରେ କେତେଟା ପ୍ରଶ୍ନ ଆସିଲା। ନୀତି ଆୟୋଗ ଏ ରିପୋର୍ଟ କେଉଁଠି ପାଇଲା? କେମିତି ହିସାବ କଲା? କେଉଁ ଆଧାରରେ ଏ ରିପୋର୍ଟ ପ୍ରକାଶ ପାଇଲା? ପୁଣି ଏବେ କାହିଁକି? ନୀତି ଆୟୋଗ ତ ଆଗରୁ କେବେ ଏକାକୀ ଏମିତି ରିପୋର୍ଟ ଦେଇନି, ଏଥର କେମିତି ଦେଲା? ଆଗରୁ ଯେତେବେଳେ ନୀତି ଆୟୋଗ ଏମିତି ରିପୋର୍ଟ ଦେଇଛି, ସେତେବେଳେ ଜାତିସଂଘର UNDP ସହିତ ମିଶିକି ମିଳିତ ଭାବରେ ରିପୋର୍ଟ ପ୍ରକାଶ କରିଛି। ସେଥିରେ ପୁଣି Oxford Poverty and Human Development Initiative ସେ ବି ସାମିଲ ଥାଏ। କିନ୍ତୁ ଏଥର ତ UNDP କିଛି କହୁନି, ଏ ଯେଉଁ ଅକ୍ସଫୋର୍ଡ ୟୁନିଭର୍ସିଟି ସେମାନେ କିଛି କହୁନାହାନ୍ତି। ନୀତି ଆୟୋଗ ଏକୁଟିଆ କୋଉଠି ପାଇଲା? ବନ୍ଧୁଗଣ, ଗତ ବର୍ଷ UNDP ଓ ନୀତି ଆୟୋଗ ମିଶିକି ଗୋଟେ ରିପୋର୍ଟ ପ୍ରକାଶ କରିଥିଲେ। ସେଥିରେ କୁହାଯାଇଥିଲା, 2015-16ରୁ 2019-21 ମଧ୍ୟରେ 13.5 କୋଟି ଭାରତୀୟ ଦାରିଦ୍ର୍ୟ ଭିତରୁ ବାହାରି ଆସିଛନ୍ତି, ଯେଉଁ କଥା ଏବେ ଟିଭି ବିଜ୍ଞାପନରେ ମୋଦି ସରକାର କରିଛନ୍ତି ବୋଲି କୁହାଯାଉଛି। ଏ ଯେଉଁ ହିସାବଟା କହୁଛନ୍ତି, ସେଇଟା କୁହନ୍ତି MPI, Multi Dimensional Poverty Index। ଏ MPI ଯେଉଁଟା, ତାକୁ ଓଡ଼ିଆରେ କହନ୍ତି ବହୁ ଆୟାମୀ ଦାରିଦ୍ର୍ୟ ସୂଚକାଙ୍କ। ତା ବିଷୟରେ ମୁଁ ଆଗକୁ କିଛି କହିବି। ଗତ ବର୍ଷ ସେ ଯେଉଁ ରିପୋର୍ଟ ବାହାରିଥିଲା, ସେ ରିପୋର୍ଟଟା ଗୋଟେ ସର୍ଭେ ଆଧାରରେ ତିଆରି ହେଇଥିଲା। ସେ ସର୍ଭେକୁ କୁହାଯାଏ National Family Health Survey, NFHS। ଏ ସିରିଜର ପଞ୍ଚମ ସଂସ୍କରଣ ବା NFHS 5 ଆଧାରରେ ଗତ ବର୍ଷରେ ରିପୋର୍ଟଟା ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା 13.5 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଗଲେ। କିନ୍ତୁ ବନ୍ଧୁଗଣ, ଏଥର ତ NFHS 6 report ବାହାରି ନାହିଁ। ତାହେଲେ ନୀତି ଆୟୋଗ କେଉଁ ଆଧାରରେ ଏ ରିପୋର୍ଟ ପ୍ରକାଶ କଲା ଯେ 2014-15ରୁ 2022-23 ପର୍ଯ୍ୟନ୍ତ 25 କୋଟି ଲୋକ ଦାରିଦ୍ର୍ୟରୁ ମୁକୁଳି ଆସିଛନ୍ତି? ଏଥର ତ ସେଇ MPI method କରିଛନ୍ତି। ମୁଁ କହିଛି, MPI ମେଥଡ଼ରେ ଗରିବୀ କାଲକୁଲେସନ୍ କରିବା ପୂର୍ବରୁ ସର୍ଭେ ହୁଏ। ସର୍ଭେ ହେଇନି, ତା ରିପୋର୍ଟ ଆସିନି। କିନ୍ତୁ ଆପଣମାନେ ଜାଣନ୍ତି, ଆଗକୁ ଭୋଟ ଅଛି, କିଛି ଗୋଟେ ଧମାକାପୂର୍ଣ୍ଣ ଘୋଷଣା କରିବାକୁ ପଡ଼ିବ। ସେଥିପାଇଁ ନୀତି ଆୟୋଗ ଗୋଟେ ନୂଆ ପ୍ରକାର ହିସାବ ବାହାର କଲା, ଯେଉଁ ହିସାବ ଭାରତରେ ଆଗରୁ କେବେ ହେଇନି କି ସଂସାରରେ କେଉଁଠି ହୁଏ ନାହିଁ। ୱିଦାଉଟ୍ ସର୍ଭେ ଗରିବୀ କାଲକୁଲେସନ୍। ସାରା ପୃଥିବୀ ପାଇଁ ଜାତିସଂଘ ବା UNDP ଗୋଟେ ଫର୍ମୁଲା ବାହାର କରିଛି, ଗୋଟେ ତାଲିକା ବାହାର କରିଛି। ସେ ତାଲିକାରେ 10ଟା ପଏଣ୍ଟ ଅଛି। ଏ ଯେଉଁ ସର୍ଭେ ହେବ, NFHS survey, ସେ ସର୍ଭେ ଆଧାରରେ ପ୍ରତ୍ୟେକ ପଏଣ୍ଟରେ ମାର୍କ ଦିଆଯିବ। ଯଦି କେଉଁ ଦେଶରେ କିମ୍ବା ରାଜ୍ୟରେ ଜଣେ ଲୋକ ପାଇଁ ଗୋଟେ ମାର୍କ 33.3%ରୁ ଅଧିକା ହୁଏ, ତେବେ କୁହାଯିବ MPI ମେଥଡ଼ରେ ସେ ଗରିବ ସୀମାରେଖା ଉପରକୁ ଉଠିଯାଇଛି। ଏ ତାଲିକାରେ ତିନୋଟି ବିଭାଗ ଅଛି: Health, education, standard of living। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ। ୟାରି ଉପରେ ସର୍ଭେରେ ଡାଟା ସଂଗ୍ରହ ହେବ। ହେଲ୍ଥ ଅଣ୍ଡରରେ କ'ଣ କ'ଣ ଆସୁଛି? ନ୍ୟୁଟ୍ରିସନ୍, ସେଥିରେ ଫୁଲ୍ ମାର୍କ ହେଲା 1/6।
ତାପରେ ଆସିଲା ଚାଇଲ୍ଡ ଆଣ୍ଡ ଆଡୋଲେସେଣ୍ଟ ମୋର୍ଟାଲିଟି, ଶିଶୁ ଏବଂ କିଶୋରମାନଙ୍କର ମୃତ୍ୟୁହାର, full mark 1/12। Maternal health, full mark 1/12। ଏ ତିନିଟାକୁ ମିଶି ହେଲା 1/3। ଏଜୁକେସନରେ ମଧ୍ୟ ଡାଟା ସଂଗ୍ରହ କରାଯାଏ। Years of schooling, full mark 1/6। School attendance 1/6। ଏ ଦୁଇଟାକୁ ମିଶିଲେ ହେଲା 1/3। Standard of living, cooking ଫୁଏଲରେ ରୋଷେଇ ଗ୍ୟାସ୍ ଜାଳେଣୀ 1/21। ସାନିଟେସନ୍ ପରିମଳ 1/21। Drinking water 1/21। Housing 1/21। Electricity 1/21। Assets 1/21। Bank account 1/21। ଏତକ ମିଶିଲେ 1/3 ହେଉଛି। ତେଣୁ ଏ ତିନିଟା ଆକର, ଏଜୁକେସନ୍, ହେଲ୍ଥ, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂର 1/3, 1/3, 1/3 ମିଶିଲେ ଟୋଟାଲ 1। ମୁଁ ଆପଣଙ୍କୁ କହୁଥିଲି, ସାରା ପୃଥିବୀ ପାଇଁ UNDP 10ଟି ବିଷୟରେ ମାର୍କ ଦିଏ, କିନ୍ତୁ ଆମ ଦେଶ ସେଥିରେ ଆଉ ଦୁଇଟି ବିଷୟ ଯୋଡ଼ି ଦେଇଛି। ଉଦ୍ଦେଶ୍ୟ ହେଉଛି, ଯେଉଁ ଦୁଇଟି ବିଷୟରେ ଆମର ସ୍ଥିତି ଭଲ ଅଛି, ତାକୁ ଯୋଡ଼ିଦେଲେ ଆମର ଟୋଟାଲ ମାର୍କଟା ଭଲ ହେଇଯିବ। ସେ ଦୁଇଟା ବିଷୟ ହେଲା କ'ଣ? Maternal health, bank account. Maternal ହେଲ୍ଥରେ ଦେଖାଯାଏ ଜଣେ ମା ସେ ଘରେ ସନ୍ତାନ ଜନ୍ମ କରୁଛି ନା ଡାକ୍ତରଖାନା ଯାଇ ଜନ୍ମ କରୁଛି। ଆପଣ ଜାଣିଛନ୍ତି, ଆଜିକାଲି କେଉଁ ମହିଳା ଘରେ ସନ୍ତାନ ଜନ୍ମ କରୁଛି? ଏ ପୋଜିସନଟା ଆମର ବହୁତ ଆଗରୁ ସୁଧୁରି ଯାଇଛି। ସମସ୍ତେ ଡାକ୍ତରଖାନା ଯାଉଛନ୍ତି କିମ୍ବା ଅଙ୍ଗନବାଡ଼ି କର୍ମୀ କି ଅନ୍ୟ ଆଶା ଦିଦି ଆସୁଛନ୍ତି। ତେଣୁ ଇନଷ୍ଟିଚ୍ୟୁସନାଲ ଚାଇଲ୍ଡ ବାର୍ଥ ଏଥିରେ ଭଲ ରେକର୍ଡ଼ ଅଛି। ତାକୁ ମୋଦି ସରକାର ତା ଭିତରେ ଯୋଡ଼ିଦେଲେ। ବ୍ୟାଙ୍କ ଆକାଉଣ୍ଟ, ଜନଧନ ଆକାଉଣ୍ଟର ଅଧିକାଂଶ ଲୋକଙ୍କର ଆକାଉଣ୍ଟ ଖୋଲି ଯାଇଛି। ତେଣୁ ଏଇ ଦୁଇଟା ଜିନିଷ ସେଥିରେ 10 ସାଙ୍ଗରେ ଆଉ ଦୁଇଟା ଯୋଡ଼ିବା ଦ୍ୱାରା ଓଭରଅଲ୍ ଯେଉଁ ରେଜଲ୍ଟଟା ଅଛି, ମାର୍କିଂଟା ଭଲ ହେବ। ଆଉ କ'ଣ ହେବ? ଟୋଟାଲ ତ 1। ତେଣୁ ଏ ଦୁଇଟା ଭର୍ତ୍ତି କରିବାକୁ ଗଲେ ଆଉ ଦୁଇଟାର କୋଉଥିରୁ କାଟିବାକୁ ପଡ଼ିବ। ଯେଉଁଥିରେ ଆମର ଭଲ ରେଜଲ୍ଟ ନାହିଁ, ସେଥିରୁ କଟାଯାଇ ଏ ଦୁଇଟାକ ଯୋଡ଼ାଗଲା। ଏ ଦୁଇଟାକ ବିଷୟ ଭର୍ତ୍ତି କରି ସରକାର ଦେଶର ଗରିବଙ୍କ ସଂଖ୍ୟା କମ୍ ଗଣୁଛି। ନୀତି ଆୟୋଗ କହିଛି, 2014-15ରୁ 2022-23 ମଧ୍ୟରେ ବା 9 ବର୍ଷରେ ଗରିବଙ୍କ ସଂଖ୍ୟା 25 କୋଟି କମିଛି। 24 କୋଟି 80 ଲକ୍ଷ ବା 25 କୋଟି କମିଛି। ଏ ଗତ 18 ତାରିଖ ଦିନ କହିଛି କଥା। କିନ୍ତୁ 2021 ପରେ ତ ଆଉ ସର୍ଭେ ହେଇନି। ସରକାର 2021-22, 22-23ର ଡାଟା କେଉଁଠୁ ପାଇଲେ? ସେଥିପାଇଁ ସେମାନେ କ'ଣ କରିଛନ୍ତି ନା, ଗୋଟେ ହାରାହାରି ହିସାବ ପକେଇଛନ୍ତି। ଏଇଟା କେଉଁଠି କେବେ ହୁଏନି ବନ୍ଧୁଗଣ। 2004-5ରେ NFHS 3 survey ହେଇଥିଲା। 2015-16ରେ NFHS 4 survey ହେଇଥିଲା। ଏ ଦୁଇଟି ବର୍ଷ ମଧ୍ୟରେ, ଯେଉଁ 2004-5ରୁ 15-16 ଭିତରେ 8 ବର୍ଷ ମନମୋହନ ସିଂଙ୍କ ପିରିୟଡ଼, ନୀତି ଆୟୋଗ କ'ଣ କରିଛି ନା, ଏ ଦୁଇଟି ସର୍ଭେ ବର୍ଷ ମଧ୍ୟରେ ବିଭିନ୍ନ ପାରାମିଟର ପାଇଁ ଯେଉଁ 12ଟା କହିଲି, ଗୋଟେ ହାରାହାରି ଉନ୍ନତି ଦର ବାହାର କରିଛି। ଏହାର ମାନେ 2005-6 ଓ 2015-16 ମଧ୍ୟରେ ପ୍ରତ୍ୟେକ ପାରାମିଟରରେ ଆନୁଆଲି କେତେ ଗ୍ରୋଥ ହେଇଛି, ତାର ଗୋଟେ ହିସାବ ବାହାର କରିଛି। କିନ୍ତୁ ବନ୍ଧୁଗଣ, ଏ ହାରାହାରି ଉନ୍ନତି ଦର ସେତେବେଳେ ଅଧିକା ଥିଲା, କାରଣ ଏହା ଉପରେ UPA ସମୟରେ ହୋଇଥିବା ଅଧିକ ଆର୍ଥିକ ପ୍ରଗତିର ପ୍ରଭାବ ରହିଛି। ଏହା ଜରୁରୀ ନୁହେଁ ଯେ ମୋଦି ସରକାରର 2014-15 ଓ 15-16 ବର୍ଷରେ ମଧ୍ୟ ବିଭିନ୍ନ ପାରାମିଟରରେ ସେହି ହାରାହାରି ଉନ୍ନତି ହେଇଥିବ। କିନ୍ତୁ ନୀତି ଆୟୋଗ ଏବେ ଯେଉଁ ରିପୋର୍ଟ ଦେଇଛି, ସେଥିରେ ମୋଦିଙ୍କ ସମୟରେ 2014-15 ଓ 2015-16କୁ ମଧ୍ୟ ସେଇ ହାରାହାରି ଦରରେ ହିସାବ କରିଛି, ଯେଉଁଟା 2005-6ରୁ ଆରମ୍ଭ ହେଇଛି। ଅର୍ଥାତ୍ ପୂର୍ବ ସରକାରଙ୍କର ପରିଶ୍ରମ ଓ ମୋଦି ସରକାର ନେଇଛନ୍ତି କ୍ରେଡ଼ିଟ୍ ଏ 2 ବର୍ଷ ପାଇଁ। ଆପଣମାନେ ପଚାରି ପାରନ୍ତି ଯେ 2005-6ରୁ 2015-16, ତା ଭିତରେ ମନମୋହନ ସିଂଙ୍କ ସମୟରେ ଯଦି ହାଇ ଗ୍ରୋଥ ବୋଲି କହୁଛନ୍ତି, ଏ ଯେଉଁ ଶେଷ ଦୁଇଟା ବର୍ଷ 2014-15, 15-16, ମୋଦିଙ୍କ ସରକାର ସମୟରେ ମଧ୍ୟ ସେମିତି ହାଇ ଗ୍ରୋଥ ହେଇଥିବ। ତେଣୁ ସେଥିପାଇଁ ଆମେ ଯଦି GDP ବୃଦ୍ଧି ଦରକୁ ଦେଖିବା, ତାହେଲେ UPAର 10 ବର୍ଷ ଭିତରେ 2004-5ରୁ 2013-14 ମଧ୍ୟରେ ଏହାର ହାରାହାରି ଜିଡିପି ଗ୍ରୋଥ ରେଟ୍ ବା ବିକାଶ ଦର ଥିଲା 7.7%। ମୋଦି ସରକାର ଆସିଲା ପରେ ସେମାନେ କହିଲେ, ନା ନା, ଏମିତି ହିସାବ ଠିକ୍ ନୁହେଁ, ଆମେ ହିସାବ ବଦଳେଇ ଦେଲୁ, ନୂଆ ପ୍ରକାର ହିସାବ କଲେ। ସେମାନେ ବ୍ୟାକ୍କୁ ଯାଇକି ମନମୋହନ ସିଂଙ୍କ ସମୟରେ ମଧ୍ୟ ଡାଟା ତ ଥିଲା, ନୂଆ ହିସାବରେ ଜିଡିପି ବାହାର କଲେ। ଦେଖାଗଲା ଯେ ୟୁପିଏ ସମୟରେ ହାରାହାରି ବାର୍ଷିକ ବିକାଶ ଦର ହେଲା 6.8। ଠିକ୍ ଅଛି, ତମ ନୂଆ ହିସାବରେ। ସେଇ ନୂଆ ହିସାବରେ ତମ ସମୟରେ ବିକାଶ ଦର କେତେ? 5.8। ତମେ ହିସାବ ବଦଳେଇକି ମଧ୍ୟ ମନମୋହନ ସିଂଙ୍କ ସରକାର ସମୟର ଗ୍ରୋଥ ରେଟ୍ ତମଠୁ ଅଧିକା। ତେଣୁ ମୋ କହିବା କଥା, ମନମୋହନ ସିଂଙ୍କ ସମୟରେ ଅଧିକ ବିକାଶ ଦର ସହିତ ତାଳ ଦେଇ ଗରିବଙ୍କ ସଂଖ୍ୟା ମଧ୍ୟ ସେମିତି ହ୍ରାସ ପାଇଥିଲା। କିନ୍ତୁ ମୋଦିଙ୍କ ସମୟରେ ବିକାଶ ଦର ହ୍ରାସ ପାଇବା ସତ୍ତ୍ୱେ ନୀତି ଆୟୋଗ ମୋଦିଙ୍କ ଶାସନ କାଳର ପ୍ରଥମ 2 ବର୍ଷ ପାଇଁ, 2014-15, 15-16 ପାଇଁ ସେଇ ୟୁପିଏ ସମୟର ଗରିବ ହ୍ରାସ ଦରଟାକୁ କାଲକୁଲେସନ୍ କରିଛି। ଏମିତି କେମିତି ହେବ ବନ୍ଧୁଗଣ? ମୁଁ ଏଇ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ କଥା କହୁଛି, କେମିତି 12ଟା ପଏଣ୍ଟରେ କରାଯାଉଛି ମୁଁ ସେଇଟା କହୁଛି। ସେଥିରେ ମଧ୍ୟ 2005-6ରୁ 15-16 ଭିତରେ, ଯେଉଁ ସମୟରେ ଅଧିକାଂଶ ବର୍ଷ କେନ୍ଦ୍ରରେ ୟୁପିଏ କ୍ଷମତାରେ ଥିଲା, ଗରିବଙ୍କ ସଂଖ୍ୟା 54.7%ରୁ ଖସି ଆସି 27.5%ରେ ପହଞ୍ଚିଥିଲା, ହାଇଏଷ୍ଟ। ସେ ସମୟରେ ଏଇ ଏମ୍ପିଆଇ ମେଥଡ଼ରେ 27.1 କୋଟି ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଥିଲେ। ତେଣୁ ମୋର କହିବା କଥା, ଏମିତି ବାର୍ଷିକ ହାରାହାରି ହିସାବ କରିବା ଦ୍ୱାରା ମୋଦି ସରକାର ସମୟରେ ଜିଡିପି କମିବା ସତ୍ତ୍ୱେ ପ୍ରଥମ 2 ବର୍ଷ ପାଇଁ ୟୁପିଏ ସରକାର ସମୟର ଗରିବ ହ୍ରାସ ଦର ନେବାଟା ଭୁଲ ହେବ।
ये किस घमंड में बनाई है सर? ये आदमी तो बिल्कुल डफर है।
ଏହାଠାରୁ ମୁଁ ଆହୁରି ମଜାଦାର କଥା କହୁଛି। ମୁଁ ଆପଣଙ୍କୁ ଆଗରୁ କହିଛି, ଶେଷ ଥର ପାଇଁ ଏମ୍ପିଆଇ ମେଥଡ଼ରେ ସର୍ଭେ ହେଇଥିଲା 2019-21 ପର୍ଯ୍ୟନ୍ତ। ବନ୍ଧୁଗଣ, 2019-21 ଭିତରେ 2ଟା ବର୍ଷ ଅଛି। ଗୋଟେ ହେଲା 2019-20, ଆଉ ଗୋଟେ ହେଲା 2020-21। ଏଇ ଦୁଇଟି ବର୍ଷ କାହିଁକି ନିଆଯାଉଛି ନା, ତା ମଝିରେ କୋଭିଡ଼ ଆସିଗଲା। କୋଭିଡ଼ ଯୋଗୁଁ ସର୍ଭେ ବନ୍ଦ କରାଯାଇଥିଲା। ତେଣୁ କୋଭିଡ଼ ଆସିବା ପୂର୍ବରୁ 22ଟା ରାଜ୍ୟର ସର୍ଭେ ସରିଥିଲା, ପଛରେ ଛଅଟି ରାଜ୍ୟର ସର୍ଭେ ହେଲା। ନ୍ୟାଚୁରାଲି କୋଭିଡ଼ ପୂର୍ବର ସର୍ଭେ ରିପୋର୍ଟ ଭଲ ଥିବ, କୋଭିଡ଼ ପରର ସର୍ଭେ ରିପୋର୍ଟ ଖରାପ ଥିବ। ଏଥିରେ ମଧ୍ୟ ନୀତି ଆୟୋଗ ଏ ଆଭରେଜ ପକାଇବାରେ ଗୋଟେ ଚଞ୍ଚକତା କରିଛି। ମୁଁ ପ୍ରଥମେ କହିଲି 2014-15, 15-16, ମୁଁ ଆଉ ଗୋଟେ ପିରିୟଡ଼ କଥା କହୁଛି। ସେମାନେ ସେମାନଙ୍କ ହିସାବରେ ଧରି ନେଇଛନ୍ତି, ପ୍ରଥମ 22ଟି ରାଜ୍ୟର ସର୍ଭେରେ ଯେଉଁ ହାରରେ ଗରିବୀ ହ୍ରାସ ପାଇଛି, କୋଭିଡ଼ ପରେ ଅବଶିଷ୍ଟ ଛଅଟି ରାଜ୍ୟର ସର୍ଭେ ହେଲା ବେଳେ 2021-22, 2022-23ରେ ମଧ୍ୟ ସେଇ ହାରରେ ଗରିବୀ ହ୍ରାସ ପାଇଛି। ମାନେ କୋଭିଡ଼ ପୂର୍ବର 22ଟା ଷ୍ଟେଟ୍ର ଯେଉଁ ରେଟ୍ରେ ଗରିବୀ ହ୍ରାସ ପାଇଛି, ଏବେ ଯେଉଁ ପିରିୟଡ଼ ସର୍ଭେ ହେଇନି କହୁଛି 2021-22, 22-23ରେ, ସେଥିରେ ମଧ୍ୟ ସେଇ ହାରରେ ଗରିବୀ କମିଥିବ। ଆଭରେଜ ଗୋଟେ ପକେଇଦେଲେ ହେବ। କିନ୍ତୁ ଏଥିରେ ସିରିୟସ୍ ପ୍ରୋବ୍ଲେମ୍ ରହିଛି। ଆପଣ ନିଜେ କୁହନ୍ତୁ, କୋଭିଡ଼ ପୂର୍ବରୁ ଯେଉଁ ଦରରେ ଗରିବୀ ହ୍ରାସ ପାଇଥିଲା, କୋଭିଡ଼ ପରବର୍ତ୍ତୀ 2 ବର୍ଷରେ ମଧ୍ୟ କ'ଣ ସେଇ ଦରରେ ହ୍ରାସ ପାଇଥିବ? ତାମାନେ କ'ଣ କୋଭିଡ଼ ଲୋକଙ୍କର ଅର୍ଥନୀତିରେ କିଛି କ୍ଷତି କରିନି? ତାମାନେ ହେଉଛି ନୀତି ଆୟୋଗ ଏବେ ଯେଉଁ ଗରିବଙ୍କ ସଂଖ୍ୟାର ହିସାବ କରିଛି, ସେଥିରେ କୋଭିଡ଼ ସମୟରେ ଲୋକଙ୍କର ଯେଉଁ କ୍ଷତି ହୋଇଛି ତାର ପ୍ରତିଫଳନ ହେଇନାହିଁ। ବନ୍ଧୁଗଣ, କୋଭିଡ଼ ସମୟରେ ପିଲାଙ୍କର ସ୍କୁଲ ଆଟେଣ୍ଡାନ୍ସ କମିଛି, ଇୟର୍ସ ଇନ୍ ସ୍କୁଲ କମିଛି, ଲୋକଙ୍କର ଆୟ କମିଛି। 2019-20 ଓ 2022-23 ମଧ୍ୟରେ ଯଦି ହାରାହାରି ଜିଡିପି ବୃଦ୍ଧି ଦର କମିଯାଇ ପ୍ରାୟ 4% ହେଇଗଲା, ତାହେଲେ ସେ ସମୟରେ ଗରିବ ହ୍ରାସ ଦର କେମିତି ନ କମି ପୂର୍ବ ଦରରେ ଚାଲୁ ରହିଲା? କୋଭିଡ଼ ସମୟରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ, ଯେଉଁଟା ମଧ୍ୟମ, କ୍ଷୁଦ୍ର ଏବଂ ଅଣୁଶିଳ୍ପ, ଅଧିକାଂଶ ବନ୍ଦ ହେଇଯାଇଛନ୍ତି। ଗୁଡ଼ିଏ ଲୋକ ଚାକିରି ହରେଇକି କୃଷି କ୍ଷେତ୍ରରେ ସରପ୍ଲସ୍ ଲେବର ହେଇ କାମ କରୁଛନ୍ତି। ତା ସତ୍ତ୍ୱେ ଆପଣ ସେ ପୁରୁଣା ରେଟ୍ରେ ପକେଇଦେଲେ। ଏଇଟା ତ ପୁରାପୁରି ଗୋଟିଏ ବେଇମାନି ରିପୋର୍ଟ ହେଇଗଲା। କିନ୍ତୁ ସେମାନଙ୍କୁ ଏବେ ହେଡ଼ଲାଇନ୍ ଦରକାର।
ନୀତି ଆୟୋଗ କହିଛି କହି ସେମାନେ ଟିଭିରେ, ନ୍ୟୁଜ୍ ପେପରରେ ହେଡ଼ଲାଇନ୍ ଚଲେଇବେ। ତାଙ୍କ ପାର୍ଟି ସମର୍ଥିତ ଇକୋନୋମିଷ୍ଟ ମାନେ ସବୁଆଡ଼େ କହିବେ, ଯେମିତି କହୁଛନ୍ତି 5 ଟ୍ରିଲିୟନ ଇକୋନୋମି ହେଇଗଲା। ଏପର୍ଯ୍ୟନ୍ତ 4 ଟ୍ରିଲିୟନ ବି ହେଇନି। କରିବେ କହିଥିଲେ 22 ସୁଦ୍ଧା, ଦେଖାଯାଉ। All the best. ତେଣୁ ମୋ କହିବା କଥା, ଯଦି ସର୍ଭେ ଆଧାରରେ ସବୁବେଳେ ଏଇ NPI ହିସାବ ହୁଏ, ଯଦି NFHS survey ହୋଇନାହିଁ, ଯଦି ଏ ରିପୋର୍ଟ ସବୁଥର ଭଳି UNDP ପ୍ରସ୍ତୁତ କରୁନାହିଁ, ତେବେ ନୀତି ଆୟୋଗ ଗୋଟିଏ ଆଭରେଜ ପକେଇକି ଏମିତି ଗୋଟେ ଗରିବ ରିପୋର୍ଟ କାହିଁ ପ୍ରସ୍ତୁତ କଲା? ଏବେ କରିବା କାହିଁ ଜରୁରୀ ଥିଲା? ୟା ଉତ୍ତର ଆପଣ ଭଲକରି ଜାଣିଛନ୍ତି, ମୁଁ କହିବା ଦରକାର ନାହିଁ। କିନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଦେଶର ଗରିବମାନଙ୍କ ପ୍ରତି ଗୋଟିଏ ମଜାକ। ଆଗରୁ କ'ଣ ଦେଶରେ କେତେ ଗରିବ ଅଛନ୍ତି ତା ପାଇଁ ସର୍ଭେ ହେଉନଥିଲା? ଆଗରୁ ଯେଉଁ ସର୍ଭେ ହେଉଥିଲା, ତାକୁ କୁହାଯାଉଥିଲା କନଜମ୍ପସନ୍ ଏକ୍ସପେଣ୍ଡିଚର ସର୍ଭେ। ସେଥିରେ ଦେଖାଯାଉଥିଲା ଗୋଟେ ଲୋକର ଖର୍ଚ୍ଚ କରିବାର କାପାସିଟି କେତେ। ସହରାଞ୍ଚଳରେ ଗୋଟିଏ ଲୋକ ଯଦି ଦୈନିକ 33 ଟଙ୍କା ଖର୍ଚ୍ଚ କରିପାରୁନି, ତାକୁ କୁହାଯାଉଥିଲା ଗରିବ। ଗ୍ରାମାଞ୍ଚଳରେ ଗୋଟେ ଲୋକ ଯଦି 27 ଟଙ୍କା ଖର୍ଚ୍ଚ କରିପାରୁନି, ତାକୁ କୁହାଯାଉଥିଲା ଗରିବ। ଗରିବ ସୀମାରେଖା ଗୋଟେ BPL line ତିଆରି ହେଉଥିଲା। ଯେବେଠାରୁ ଦେଶରେ ଯୋଜନା କମିଶନ ରହିଛି 50 ଦଶକରୁ, ସେବେଠାରୁ ଏମିତି ଗରିବ କେତେ ଅଛନ୍ତି ତାହା ନିର୍ଣ୍ଣୟ କରାଯାଉଥିଲା। 2004ରୁ 2012 ମଧ୍ୟରେ ଯେଉଁ କନଜମ୍ପସନ୍ ଏକ୍ସପେଣ୍ଡିଚର ମେଥଡ଼ ଅନୁସାରେ ସର୍ଭେ ହେଇଥିଲା, ସେଥିରେ ଦେଖାଯାଇଥିଲା 14 କୋଟି ଲୋକ ଗରିବୀ ସୀମାରେଖା ଉପରକୁ ଉଠିଛନ୍ତି। ସେତେବେଳେ ସାରା ଭାରତରେ 15.3% ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠିଥିଲା ବେଳେ ଓଡ଼ିଶାରେ ସର୍ବାଧିକ 24.6% ଦାରିଦ୍ର୍ୟ କମିଥିଲା। ଆମ ମୁଖ୍ୟମନ୍ତ୍ରୀ ସବୁ ଟିଭି ଚ୍ୟାନେଲରେ, ଇଂଲିଶ ନ୍ୟାସନାଲ ଚ୍ୟାନେଲରେ ଏଇଟା ବୁଲି ବୁଲି କହିଲେ, ଆମେ ସବୁଠୁ ବେଶୀ ଦାରିଦ୍ର୍ୟ କମେଇଛୁ। ସେ ବିଷୟକୁ ମୁଁ ଆସୁଛି ପରେ। କିନ୍ତୁ ମୋଦି ସରକାର ଆସିବା ପରେ ସେ ସର୍ଭେ ବନ୍ଦ ହେଇଗଲା, ସେ ଯୋଜନା କମିଶନ ବି ବନ୍ଦ ହେଇଗଲା। 2017-18ରେ ଯେଉଁ ସର୍ଭେ ହେଇଥିଲା, ସେଟା ଡିଫେକ୍ଟିଭ ବାହାରିଲା ବୋଲି ତାକୁ ବନ୍ଦ କରିଦିଆଗଲା। 2022-23ରେ ଯେଉଁ ସର୍ଭେ ହେଲା, ତା ରିପୋର୍ଟ ଆସିନି। 25-26ରେ ଯଦି ଆସିବ ଆସିବ। All the best. କାରଣ ଏ ସରକାର ଯେଉଁ ଭଳିଆ ଡାଟା ସାଙ୍ଗରେ ଖେଳୁଛି। ବନ୍ଧୁଗଣ, ଏ ଯେଉଁ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ଜାତିସଂଘ ଦ୍ୱାରା ହେଉଥିଲେ ମଧ୍ୟ ତାର ଉଦ୍ଦେଶ୍ୟ ଅଲଗା ଥିଲା। ଏଇଟା ଗରିବୀ ମାପିବାର ଉପଯୁକ୍ତ ଇଣ୍ଡେକ୍ସ ନୁହେଁ। ଏଥିରେ ସିଧା ସିଧା ଲୋକର ଆର୍ଥିକ ସାମର୍ଥ୍ୟ ବିଷୟରେ ଆକଳନ ହେଉନି। ପୃଥିବୀର ସବୁ ଦେଶରେ ଲୋକଙ୍କର ଖର୍ଚ୍ଚ କରିବା ସାମର୍ଥ୍ୟ ଆଧାରରେ ଗରିବୀ ଆକଳନ ହୁଏ। ତାଙ୍କର ଏ ଯେଉଁ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ବି ଦେଖାଯାଏ ସର୍ଭେ ଅନୁସାରେ। ୟା ପାଇଁ ବି ଅଲଗା ସର୍ଭେ ହେଇ କନଜମ୍ପସନ୍ ଏକ୍ସପେଣ୍ଡିଚର ସର୍ଭେ ହୁଏ, ସେଥିରେ ମଧ୍ୟ ଗରିବୀ ଆକଳନ କରାଯାଏ। ସେମାନେ ତା ଉପରେ ନିର୍ଭର କରନ୍ତିନି, ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ଉପରେ ନିର୍ଭର କରନ୍ତିନି। ମଜା କଥା ହେଲା, କୁହାଯାଉଛି ଏ ଯେଉଁ ନୀତି ଆୟୋଗ ରିପୋର୍ଟ ଆସିଛି, ସେଥିରେ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ ଓ ଓଡ଼ିଶା ସବୁଠୁ ବେଶୀ ଲୋକଙ୍କୁ ଗରିବୀରୁ ମୁକ୍ତ କରିଛନ୍ତି। ଓଡ଼ିଶା ସରକାର କହିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ନ୍ୟୁଜ୍ ଆସିଥିଲା, ସେଥିରେ କୁହାଯାଇଥିଲା ଓଡ଼ିଶାରେ 1 କୋଟି ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। କିନ୍ତୁ ବନ୍ଧୁଗଣ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଯେଉଁଠାରେ ଯେତେ ଅଧିକା ଗରିବ ଅଛନ୍ତି, ସେଠାରେ ଅଧିକା ଲୋକ ଗରିବରୁ ମୁକ୍ତ ପାଇବେ। ଏଇ ଚାରିଟା ରାଜ୍ୟରେ ବେଶୀ ଗରିବ ଅଛନ୍ତି। ତେଣୁ ସେ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ମେଥଡ଼ର ହଉ କି କନଜମ୍ପସନ୍ ଏକ୍ସପେଣ୍ଡିଚର ସର୍ଭେ ମେଥଡ଼ର ହଉ, ଯେତେବେଳେ ବି ଆକଳନ କରାଯିବ, ଏ ଚାରିଟା ଷ୍ଟେଟ୍ରୁ ଅଧିକା ଲୋକ ଉଠିବେ ଦାରିଦ୍ର୍ୟ ସୀମାରେଖା ଉପରକୁ। ଆଉ କ'ଣ ପଞ୍ଜାବ, ମହାରାଷ୍ଟ୍ର, ତାମିଲନାଡ଼ୁ ଏସବୁ ଉନ୍ନତ ରାଜ୍ୟରେ ଅଧିକା ଲୋକ ଗରିବ ସୀମାରେଖା ଉପରକୁ ଉଠିବେ କି? କାରଣ ତାଙ୍କ ରାଜ୍ୟମାନଙ୍କର ଗରିବ କମ୍ ଅଛନ୍ତି। ଏହି ଚାରିଟା ରାଜ୍ୟରୁ ଅଧିକ ଗରିବ ସୀମାରେଖା ଉପରକୁ ଉଠିଲେ ମଧ୍ୟ ଏବେ ବି ଅବଶିଷ୍ଟ ଗରିବଙ୍କ ସଂଖ୍ୟା ସର୍ବାଧିକ ଅଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଏଇ ଉଭୟ ମେଥଡ଼ରେ ଗରିବଙ୍କ ସଂଜ୍ଞା ଏମିତି ରଖାଯାଇଛି, ଯଦି ସେ ଗରିବ ଘରେ କାହାର ଦେହ ଖରାପ ହେଲା, ହସ୍ପିଟାଲ ଆଡ଼ମିଟ୍ ହେଲା, କି କାହାର ଚାକିରି ଚାଲିଗଲା, କି ଫସଲ ନଷ୍ଟ ହେଲା, ଯିଏ ସେ ସୀମାରେଖା ଉପରକୁ ଉଠିଥିବ ସେ ପୁଣି ତଳକୁ ପଳେଇ ଆସିବ। ମାର୍ଜିନ୍ ବହୁତ ଲୋ ରଖାହେଇଛି। କିନ୍ତୁ ହଁ, ଗୋଟିଏ ସୂଚକାଙ୍କ ପାଇଁ ଆମକୁ ମୋଦି ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ବନ୍ଧୁଗଣ, 1991ରେ ଯେତେବେଳେ ନୂଆ ଅର୍ଥନୀତି ଲାଗୁ ହେଲା ଦେଶରେ, ସେତେବେଳେ ଆମ ଦେଶରେ ବିଲିୟନାର ନଥିଲେ, ଅରବପତି ନଥିଲେ। ମୋଦି ସରକାର ଯେତେବେଳେ କ୍ଷମତାକୁ ଆସିଲେ, ସେତେବେଳେ ଦେଶରେ 56 ଜଣ ଅରବପତି ଥିଲେ। ତାମାନେ 23 ବର୍ଷ ଭିତରେ ଆମ ଦେଶରେ 56 ଜଣ ଥିଲେ ଅରବପତି। କିନ୍ତୁ ମୋଦିଙ୍କର ପରବର୍ତ୍ତୀ 9 ବର୍ଷରେ ଆମ ଦେଶରେ ଅରବପତିଙ୍କ ସଂଖ୍ୟା 166 ହେଇଗଲା। ଆପଣ କାଲକୁଲେଟର ପକାଇ ଦେଖନ୍ତୁ, ମୋଦି ସରକାରଙ୍କ ସମୟରେ ପ୍ରତି ମାସରେ ଆମ ଦେଶରୁ ଗୋଟିଏ ଅରବପତି ବାହାରୁଛନ୍ତି, ବିଲିୟନାର ବାହାରୁଛନ୍ତି। ନମସ୍କାର,